ନମସ୍କାର। କହିଲେ କହିବେ କହୁଛି। ଆମର ଓଡ଼ିଶାରେ ଗୋଟେ କଥା, ଓଡ଼ିଆରେ ଗୋଟେ କଥା ଅଛି, ମାଗି କଲ୍ୟାଣ ଯାଚି ଜୁହାର। ଏଇ କଥାର ଅର୍ଥଟି ନରସିଂହ ବାବୁ ବୁଝିଛନ୍ତି କି ନାହିଁ, ମୋର କାହିଁକି ଡାଉଟ୍। କାହିଁକି ନା ନରସିଂହ ବାବୁ କୋଟିଆକୁ ନେଇକରି ଯେଉଁ କଥା କହିଛନ୍ତି, ସେଇଟା ମୋତେ ଲାଗୁଛି ସେ ଯେମିତି କେନ୍ଦ୍ର ଯାଚିକିରି ଆସିକି କହିବ କଲ୍ୟାଣ କରୁଛି, କେହି ମାଗୁନାହାନ୍ତି, କିଛି ଲୋଡ଼ୁନାହାନ୍ତି, କିନ୍ତୁ କେନ୍ଦ୍ର ଆସିକି ଯେଉଁ ପିଠାକଳି ଜାଣିଛନ୍ତି ତ, ଦୁଇ ବିଲେଇ ପିଠାକଳି, ଇଏ ଦି ବିଲେଇ ଗଲେ ବୋଲି ସିନା ସେ ମାଙ୍କଡ଼ଟା ସବୁ ଖାଇଦେଲା, ହନୁଟା ସବୁ ପିଠା ଖାଇଦେଲା। ଯଦି ଦି ବିଲେଇ ନିଜ ନିଜ ଭିତରେ ଭାଗ କରି ନେଇଥାନ୍ତେ ପିଠାକୁ, ତାହେଲେ ହନୁ ଆସିଥାନ୍ତା କେଉଁଠୁ? ଏ ତତ୍ତ୍ୱ ବୋଧେ ପୋଖତ ଆଇନଜ୍ଞ ନରସିଂହ ବାବୁ ବୁଝିପାରିନାହାନ୍ତି। ଧର୍ମେନ୍ଦ୍ର ବାବୁ ଏମିତି ଆପଣ ଜାଣିଛନ୍ତି, ଏ ନେତା ସବୁ କିଛି ନା କିଛି ମତଲବରେ ଅଛନ୍ତି, ମାନେ ମତଲବ ମାନେ ରାଜନୀତି। ମେଟ୍ରୋ ଟ୍ରେନ୍ ଘୋଷଣା କରିଦେଲେ, ତା ପଛରେ ରାଜନୀତି। କୋଟିଆ ଗଲେ ଧର୍ମେନ୍ଦ୍ର ବାବୁ, ତା ମଧ୍ୟ ରାଜନୀତି। ସବୁ ଆପଣ ଦେଖିବେ ନେତାମାନଙ୍କର କଥା କାମ ଭିତରେ ରାଜନୀତିଟା ନିହାତି ଥିବ, କେବେ ମନା କରିପାରିବେନି। କୋଟିଆ ଗଲେ, ଉତ୍କଳ ଦିବସ ପାଳନ କଲେ, ଆନ୍ଧ୍ର ନେତାମାନଙ୍କୁ ମାନେ ଆନ୍ଧ୍ର ଅଫିସରମାନଙ୍କୁ କହିଲେ ପଳ ଏଠୁ ଭାଗ। ଇଏ ଯେଉଁ କହିଦେଲେ ଧର୍ମେନ୍ଦ୍ର ବାବୁ, ଏଇଟା ମିର୍ଚି ଲଗେଇ ଦେଇଛି, ମାନେ ଲଙ୍କା ଲଗେଇ ଦେଇଛି। ଆଶ୍ଚର୍ଯ୍ୟର କଥା, ଲଙ୍କା ଲାଗିବା କଥା ସରକାରଙ୍କର, ବିଜୁ ଜନତା ଦଳର, କିନ୍ତୁ ଲାଗିଲା କଂଗ୍ରେସର। ଏ ତ ବହୁତ ବଡ଼ ବିଚିତ୍ର କଥା। ମୁଁ କହିଛି ନା, ସବୁ କଥାରେ ଆପଣ ରାଜନୀତି ଯୋଡ଼ି ଦେଇପାରିବେ। ବିଧାନସଭା ଶେଷ ବେଳକୁ ଗୃହର ନେତାଙ୍କ ସହିତ କଂଗ୍ରେସ ଦଳର ନେତା ଯେଉଁ ହାତ ମିଳେଇଲେ, ସେଥିରେ ମଧ୍ୟ ରାଜନୀତି। ତେଣୁ ରାଜନୀତି ଛାଡ଼ିକି ରାଜନେତାମାନେ କେମିତି ରହିବେ? କୋଟିଆ ଯିବାଟା ମଧ୍ୟ ରାଜନୀତି, ଉତ୍କଳ ଦିବସ ପାଳନ କରିବା ମଧ୍ୟ ଧର୍ମେନ୍ଦ୍ର ବାବୁଙ୍କର ରାଜନୀତି। କିନ୍ତୁ ସେ ରାଜନୀତିର ପ୍ରଭାବ ବିଜୁ ଜନତା ଦଳକୁ ଯେତିକି ଚେଙ୍କା ନଦେଲା, କଂଗ୍ରେସକୁ ଦେଲା। ନରସିଂହ ବାବୁ କହିଲେ ସେ ଜଣେ କେନ୍ଦ୍ରମନ୍ତ୍ରୀ, ରାଜନୀତି କରିବାକୁ ଯାଉଛନ୍ତି, ଏଇ ଯେଉଁ ଦୁଇ ରାଜ୍ୟର ବିବାଦ ଅଛି, ସେଇ ଦୁଇ ରାଜ୍ୟ ବିବାଦରେ କେନ୍ଦ୍ର ହସ୍ତକ୍ଷେପ କରୁନି। ଆରେ କେନ୍ଦ୍ରକୁ ତ କେହି ମାଗୁନାହାନ୍ତି ସାହାଯ୍ୟ, ଆସନ୍ତୁ ଆମର କଥା ଟିକେ ବୁଝନ୍ତୁ। ଆଚ୍ଛା ମୋତେ କୁହନ୍ତୁ, କୋଟିଆ କେସ୍କୁ ନେଇକରି ସୁପ୍ରିମକୋର୍ଟ ଯାଇଥିଲା କିଏ? କିଏ ଯାଇଥିଲା ମୋତେ କୁହନ୍ତୁ? ଆଗରୁ ତ ଥରେ ହାରିଗଲେ ଗୋଟେ କେସ୍ରେ, ଏବେ ସେଇଠି ସ୍ଥିତାବସ୍ଥା ଅଛି, ସେ ନା ଏପଟ ନା ସେପଟ। ସୁପ୍ରିମକୋର୍ଟରେ ମାମଲା ଅଛି, ନା ଆନ୍ଧ୍ର ଖୋଜୁଛି ନା ଓଡ଼ିଶା ସରକାର ଖୋଜୁଛନ୍ତି। ଏ ବୋଧେ ଭୁଲିଗଲେଣି ନରସିଂହ ବାବୁ, ଯେତେବେଳେ ମହାନଦୀ ଜଳ ବିବାଦ ଚାଲିଥିଲା ସେତେବେଳେ କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ଥିଲା। କେନ୍ଦ୍ର କହିଲା ମୁଁ ମଧ୍ୟସ୍ଥତା କରିବି, ମିଟିଂ ଉମା ଭାରତୀ ଥିଲେ, ମିଟିଂ ଡାକିଥିଲେ, ମିଟିଂକୁ ପ୍ରତ୍ୟାଖ୍ୟାନ କରିକିରି ପଳେଇ ଆସିଲେ, କହିଲେ କେନ୍ଦ୍ରର ଆମର କିଛି ଦରକାର ନାହିଁ। ଉମା ଭାରତୀ ଥିଲେ, କ'ଣ ତାଙ୍କ କାନରେ, ମୁଖ୍ୟମନ୍ତ୍ରୀଙ୍କ କାନରେ କିଏ କ'ଣ ଫୁସ୍ ଫୁସ୍ କରି କହିଦେଲା, ସେ ଉଠିକି ପଳେଇ ଆସିଲେ। ଏଠି ବିଧାନସଭାରେ କହିଲେ ଆମେ କେନ୍ଦ୍ରର କୌଣସି ପ୍ରସ୍ତାବ ମାନିବୁ ନାହିଁ। ନୀତିନ ଗଡ଼କରୀ ସଭା ଶେଷରେ କହିଲେ ମୋତେ ଥରେ ସୁଯୋଗ ଦିଅ, ମୁଁ ମଧ୍ୟସ୍ଥି ହେବି। ବିଜୁ ଜନତା କହିଲା ନଥିଙ୍ଗ ଡୁଇଂ, ଆମେ ଟ୍ରିବ୍ୟୁନାଲ ଯିବୁ। ଯିଏ ମହାନଦୀ ପ୍ରସଙ୍ଗରେ କେନ୍ଦ୍ରର ହସ୍ତକ୍ଷେପ ଲୋଡ଼ିବା ପାଇଁ ନାରାଜ, ଆଉ ନରସିଂହ ବାବୁ ବିଜୁ ଜନତା ଦଳର ମୁଖପାତ୍ର ଭଳି କହିଲେଣି ସେ କେନ୍ଦ୍ରମନ୍ତ୍ରୀ କହିଦେଉନାହାନ୍ତି କେନ୍ଦ୍ରକୁ ଟିକେ ହସ୍ତକ୍ଷେପ କରିକି ମୀମାଂସା କରେଇଦେବ। ଇଏ ମାଗି କଲ୍ୟାଣ ଯାଚି ଜୁହାର ଭଳିଆ କଥା, ଯାଚି ଜୁହାର ଭଳିଆ କଥା। ତା ଦେଖା ଦେଖି ପୂର୍ବତନ ନବରଙ୍ଗପୁର ସାଂସଦ ଯିଏ ଏବେ ବିଜୁ ଜନତା ଦଳର ଅଛନ୍ତି ପ୍ରଦୀପ ମାଝୀ, ସିଏ ମଧ୍ୟ କହିଲେଣି ରାଜନୀତି କରୁଛନ୍ତି। ସିଏ ଯେତେବେଳେ କଂଗ୍ରେସ ଦଳରେ ଥିଲେ କୋଟିଆକୁ ନେଇକି କେତେ ଥର ଯେ ଗାଳିଗୁଲଜ କରିନାହାନ୍ତି ସରକାରଙ୍କୁ। ଏବେ ଦଳ ଚେଞ୍ଜ, ମତ ବି ଚେଞ୍ଜ। ଆପଣ ମନେ କୁହନ୍ତୁ ଗୋଟିଏ କଥା ଯେ ଆମ ଯେଉଁ ସୀମା ବିବାଦ କ'ଣ କେବଳ ଆନ୍ଧ୍ର ସହିତ ଅଛି? ଛତିଶଗଡ଼ ସହିତ ମିଶିବା ପାଇଁ ଆମର ଲୋକେ ଚାହୁଁଛନ୍ତି। ସିଆଡ଼ୁ ପଶି ଆସିକିରି ଗୋଟେ ମାର୍କେଟ, ଗୋଟେ ବଜାରକୁ ହଟେଇ ଦେଲାଣି ପଶ୍ଚିମବଙ୍ଗ ବାଲେଶ୍ୱରରେ। ଇଏ ଚାରିଆଡ଼ୁ ଆମ ଉପରେ ଆଖି। ଏ କଥା କ'ଣ କାହାକୁ ଦେଖାଯାଉନାହିଁ? ଏ ଯେଉଁ ବିରୋଧୀ ଦଳ ଆଉ ସବୁ ଶାସକ ଦଳ, କାହାକୁ ଦେଖାଯାଉନାହିଁ? ଉତ୍କଳ ଦିବସ ପାଳିଲେ କି ନ ପାଳିଲେ ସେତେ ବଡ଼ କଥା ନୁହେଁ, ସୀମା କେମିତି ସୁରକ୍ଷିତ ରହିବ ଏଥିପାଇଁ ତ କେହି ଯତ୍ନବାନ ହେବ। ଯଦି ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡୀଙ୍କୁ ଡାକିକିରି ତାଙ୍କ ସହିତ କଥାବାର୍ତ୍ତା ହେଇକି ହସ ଖୁସି ହେଇପାରୁଛନ୍ତି, ତାହେଲେ ସୀମା ବିବାଦ କଥାଟା କାହିଁକି ଉଠଉନାହାନ୍ତି? ଥରେ ଏ କଥାଟା ପ୍ରଶ୍ନ କରନ୍ତୁ ନରସିଂହ ବାବୁ, ପ୍ରଦୀପ ମାଝୀ, ତାହେଲେ ଜଣାପଡ଼ିବ କୋଟିଆକୁ ନେଇକରି କେହି ରାଜନୀତି କରୁନାହାନ୍ତି। ପୁରା ତାଙ୍କ ମନ ପ୍ରାଣ ଚାହୁଁଛି ଯେ କୋଟିଆରୁ ଆନ୍ଧ୍ର ହଟିଯାଉ। ନା ଆପଣମାନେ କ'ଣ କହୁଛନ୍ତି?